ବାଣୀ।
ହରି ଓଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଚଳ ବିହାରୀ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱପ୍ରାଣ ବିଶ୍ୱ ନିୟନ୍ତା, ଅନାଥର ନାଥ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥ ଜୀଉ, ମଧ୍ୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଅମୃତବାଣୀର ଏ ଅମୃତ ରସକୁ ଆସ୍ୱାଦନ କରୁଥିବା ଏହି ଅମୃତମୟ ସକାଳରେ ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକର ଭକ୍ତିପୂତ ପ୍ରଣାମ। ଆସନ୍ତୁ ଆଜିର ଦିନ ଆରମ୍ଭ କରିବା। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଏ କାର୍ଯ୍ୟକ୍ରମକୁ ଦର୍ଶନ କରୁଥିବା ଏ ସମଗ୍ର ବିଶ୍ୱର ସମସ୍ତ ମାନବଙ୍କ ପାଇଁ ସେଇ ବିଶ୍ୱ ବିହାରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ଦିନଟା ଆଜି ମଙ୍ଗଳମୟ ହେଉ, ଆଜି ଦିନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଆଜିର ଦିନ ଆପଣଙ୍କ ପାଇଁ ଏକ ନୂତନ ଉନ୍ମାଦନାର ଦିନ ହେଉ, ନୂତନ ସମ୍ଭାବନାର ଦିନ ହେଉ। ଏତିକି ପ୍ରାର୍ଥନା କରିବା ସହିତ ଆପଣମାନଙ୍କର ମଙ୍ଗଳଟା କେମିତି ହେବ, ଉନ୍ନତିଟା କେମିତି ହେବ, ସେଇଥିପାଇଁ ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କର ସେ ଅମୂଲ୍ୟମୟ ଗ୍ରନ୍ଥ ଭାଗବତରୁ କଥାଟି ଆରମ୍ଭ କରିବା। କଥାଟି କ'ଣ ନା, ଜୀବନରେ ଆମେମାନେ ସମସ୍ତେ ଚାହୁଁ ଆଜ୍ଞା ନିଜର ଉନ୍ନତି କରିବା ପାଇଁ। ଆଉ ଉନ୍ନତିଟା କେମିତି ହେବ, ଭାଗବତରେ ଜଗନ୍ନାଥ ସେ ଦେଖିଲେ କ'ଣ ନା, ଗୁରୁ ଗୋ ବିନ୍ଦେ ଦିଅ ମନ ଲଭିବ ବୈକୁଣ୍ଠ ଭୁବନ। ଜୀବନରେ ଦୁଇ ଜଣଙ୍କ ଉପରେ ଯଦି ଆପଣମାନଙ୍କର ମନ ରହିବ, ଦୁଇ ଜଣଙ୍କ ଉପରେ ଯଦି ଆପଣଙ୍କର ମାନେ ଧ୍ୟାନ ରହିବ, ତାହେଲେ ଆପଣମାନେ ଭଗବାନଙ୍କର ପବିତ୍ର ଧାମ ପ୍ରାପ୍ତ ହେବେ। ପ୍ରଥମେ ହେଉଛନ୍ତି ଗୁରୁ, ଆଉ ଦୁଇ ନମ୍ବର ହେଉଛନ୍ତି ଗୋବିନ୍ଦ ଜଗନ୍ନାଥ ମହାପ୍ରଭୁ। ଆଉ ଗୁରୁଙ୍କୁ ଭକ୍ତି କଲେ ଅବଶ୍ୟ ଆଜିକାଲି ଯେମିତି ସନ୍ଥମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ଯେମିତି ବର୍ତ୍ତମାନ ସନ୍ଥମାନଙ୍କୁ ବଦନାମ କରାଯାଉଛି, ପ୍ରକୃତରେ ଦେଖିବାକୁ ଗଲେ ଏବେ ବି ଯେମିତି ଆମେ ହେଇଗଲେଣି କଳିଯୁଗର କଳୁଷିତ ପ୍ରାଣ, ଏବେ ଅସଲି ସନ୍ଥକୁ ଦେଖିଲେ ବି ମଣିଷ ଆଜ୍ଞା ନକଲି ବୋଲିକି ଚିନ୍ତା କରୁଛି। ଭେଜାଲ ଦୁନିଆଟା ତ, ଆମମାନଙ୍କ ଦୃଷ୍ଟିଟା ବିଷମୟ ହେଇଗଲାଣି। କଥାଟା ଶୁଣନ୍ତୁ ଆଜ୍ଞା, ଦିନେ ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ରାଜା ଭାରି ସନ୍ଥମାନଙ୍କୁ ଭଲ ପାଆନ୍ତି, ଏମିତି ସ୍ନେହ କରନ୍ତି, ଏମିତି ଭକ୍ତି କରନ୍ତି, ଏମିତି ପ୍ରେମ କରନ୍ତି ଏବଂ ଅନନ୍ୟ ଭକ୍ତି ତାଙ୍କର। ଯେକୌଣସି ସନ୍ଥ ଯାଆନ୍ତୁ, ସେ ଅସଲି ସନ୍ଥ ହେଇଥାଉ ନକଲି ସନ୍ଥ ହେଇଥାଉ, ଖାଲି କିଏ ଗୋଟେ ସନ୍ନ୍ୟାସୀର ବେଶ ନେଇକି ଯିବ, ରାଜା ସାଙ୍ଗେ ସାଙ୍ଗେ ତା ପାଦ ତଳେ ପଡ଼ିଯିବେ, ତା ଗୋଡ଼ ହାତ ଧୋଇଦେବେ, ଧନ ସମ୍ପତ୍ତି ଗୁଡ଼ିଏ ତାକୁ ଦେବେ, ଶୂନ୍ୟ ବା ମୂଲ୍ୟବାନ ଉପହାର ଦେବେ, ଉପଢୌକନ ଦେବେ, ଏମିତି ଆଜ୍ଞା ଅନେକ କାମ କରନ୍ତି। ତ ଦିନକର କଥା, ଇଏ କଥାଟାକୁ ରାଜାଙ୍କର ବଗିଚାରେ କାମ କରୁଥିବା ଗୋଟେ ଚମାରଟିଏ, ଯିଏ ଆଜ୍ଞା ନଡ଼ିଆ ଗଛରେ ଚଢ଼ିକି ନଡ଼ିଆ ଫଡ଼ିଆ ସବୁ ହାଣେ, ତାଳ ଗଛରୁ ତାଳ ଗଛ ହାଣେ, ତ ସିଏ ମନେ ମନେ ଭାବିଲା, କହିଲା ହଉ ମୁଁ ଦିନ ଯାକ ଖାଇ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରୋଜଗାର କରୁଛି, ଟଙ୍କାଟେ ମୋର ରୋଜଗାର ନାହିଁ, ମୁଁ କେତେ କଷ୍ଟରେ ଚଳୁଛି, ପିଲାଙ୍କୁ ଖାଇବାକୁ ଦେଇପାରୁନି, ଇଏ ରାଜା ସବୁ ପଇସା ଏ ବାବାଜୀକି ଦେଇଦେଉଛି, ଏ ଯେଉଁ ବାବାଜୀ ଗଲା ତା ପାଦ ତଳେ ପଡ଼ିକି ତାକୁ ଖାଇବା ପିଇବାକୁ ଦେଇକି ତାକୁ ସବୁତକ ଧନ ସମ୍ପତ୍ତି ଦେଉଛି। ଗୋଟେ କାମ କରିବା, ମୁଁ ଆଜି ହେଇଯିବି ଆଉ କ'ଣ, କାହିଁକି ଆଉ ଗଛ ଗଛ ବୁଲିକିରି ଇଏ ନଡ଼ିଆ ଫଡ଼ିଆ ତୋଳିକିରି ଯେଉଁ ପରିଶ୍ରମ, ସେ କଥା ନ କହିବା ଭଲ। ହେ ବାପା ମାନେ ମା ମାନେ, ତାପରଦିନ ବାବାଜୀ କ'ଣ ମାନେ ତା ପରଦିନ ଇଏ ଚମାର ଆଉ ନଡ଼ିଆ କାଟିବାକୁ ଯିବ, ଗଦ ଉଡ଼ିଲା ଗୋଟେ ଚିତ୍ରାଳୟକୁ, ଭଲ କି ଦାଢ଼ି ଫାଢ଼ି ରାତିକ ଭିତରେ ସବୁ ଲଗେଇ ଦେଇ ମୁଣ୍ଡରେ ଗୋଟେ ପଗଡ଼ି ବାନ୍ଧି ଏପଟେ ସୁନ୍ଦର କିରି ମାଳା ଫଳା ଦୁଇ ଚାରିଟା ପକେଇକି ଗେରୁଆ ପିନ୍ଧିକି ଆଇଲା। ଇଏ ଚମାର ସ୍ତ୍ରୀ କହିଲା, ହଇଓ ଆଜି ସକାଳୁ କୁଆଡ଼େ ବାହାରିଲଣି, ଖାଇବାକୁ ନାହିଁ ପିଇବାକୁ ନାହିଁ, ତମେ ଗୋଟେ ରୋଷେଇ ମାନେ କାମକୁ ନ ଯାଇକିରି ଏମିତି କ'ଣ ବେଶ ପକେଇକି ବୁଲୁଛ? ଚମାର କହିଲା, ଚୁପ୍, କ'ଣ ଜାଣିଛୁ, ମୁଁ ବର୍ତ୍ତମାନ ଏବେ ଆଜି ହେଇଗଲି। ସିଧାସଳଖ ଗଲେ ରାଜାଙ୍କ ମହଲକୁ। ଆଉ ରାଜା ତ ଆଜ୍ଞା ସାଧୁମାନଙ୍କୁ ଭଲ ପାଆନ୍ତି, ସନ୍ଥମାନଙ୍କୁ ସମ୍ମାନ ଦିଅନ୍ତି। ରାଜା ଜାଣିଲେ ଇଏ ଚମାର ବୋଲି, ତଥାପି ଯେହେତୁ ସନ୍ତର ବେଶ ପକେଇକି ଆଇଛି, ରାଜା ଚମାରକୁ ମୁଣ୍ଡିଆଟି ମାଇଲେ। ଆଉ ଯେହେତୁ ମୁଣ୍ଡିଆ ମାଇଲେ, ଚମାର ମନେ ମନେ ଭାବିଲା, କହିଲା ଆରେ ହେଇ, ଇଏ ଜାଣିଥିଲେ କେତେ ବର୍ଷ ପୂର୍ବରୁ ବାଜି ହେଇଯାଇଥାନ୍ତି। ଦେଖ ରାଜାଙ୍କୁ ସମସ୍ତେ ମୁଣ୍ଡିଆ ମାରନ୍ତି, ଇଏ ରାଜା ମୋତେ ମୁଣ୍ଡିଆ ମାଇଲାଣି। ଚମାର ଛାତି ଆଜ୍ଞା ପୁରା କୁଣ୍ଢେ ମୋଟ। ରାଜା ସାଙ୍ଗେ ସାଙ୍ଗେ ଡାକ ପକେଇଲେ ରାଣୀ ମାଙ୍କୁ, କହିଲେ ରାଣୀ ଯଥାଶୀଘ୍ର ପାଣି ଆଣ, ସୁବର୍ଣ୍ଣ ଝରିରେ ପାଣି ଆଣ, ରାଜାଙ୍କର ଆଜି ପାଣି ପାଦ ଧୋଇଦେବା, ସାଧୁଙ୍କର ପାଦ ଧୋଇଦେବା। ରାଣୀମା ପାଣି ଆଣିକି ଆଇଲେ। ଯିଏତେ ରାଣୀମାଙ୍କର ନଜର ପଡ଼ିଗଲା ଆଜ୍ଞା, ରାଣୀମା ଦେଖିଲେ କ'ଣ ଇଏ କ'ଣ ଆମ ବିଲରେ ଖାଲି ନଡ଼ିଆ କାଟୁଥିଲା, ଇଏ କ'ଣ ଗୋଟେ ଆସିକି ବାବାଜୀ ବେଶ ହେଇକି ଆଇଛି। ରାଣୀମା କହିଲେ ପ୍ରଭୁ ଟିକେ ସତର୍କ ଥିବେ ନା। କାହିଁକି ନା ଆଜ୍ଞା, ଏଇଟା ଚମାରୁଟା ଆମର ନକଲି ବାବାଜୀ ହେଇକି ଯାଇଛି। ରାଜା କହିଲେ, କ'ଣ କଲୁ? ଚୁପ୍, ଚମାର କହୁଛୁ? ସାଙ୍ଗେ ସାଙ୍ଗେ ଥିଲେ ଆଜ୍ଞା ଗୋଟେ ଧଇଲେ ଖଣ୍ଡା, ରାଣୀମାଙ୍କ ମୁଣ୍ଡ କାଟିଦେଲେ, ତଳେ ପଡ଼ିଗଲା ବେକ କାଟିକିରି। ସମସ୍ତେ ଆଶ୍ଚର୍ଯ୍ୟ, ରାଜ୍ୟ ଯାକରେ ହଉ ମାନେ ପଡ଼ିଗଲା ବର୍ତ୍ତମାନ ହାଲ ହୁଲଳି ପଡ଼ିଗଲା ଯେ ବର୍ତ୍ତମାନ ଏମିତି ଅବସ୍ଥା ହେଲାଣି ରାଜାଙ୍କର, କ'ଣ ରାଣୀମାଙ୍କୁ କାଟିଦେଲେ। ଏ କଥାଟାକୁ ଶୁଣିଲା ପରେ ରାଜା କହିଲେ, ସାଧୁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଏ ରାଣୀ ଠିକ୍ ଦଣ୍ଡ ପାଇଛି। ଏ ଗୋଟେ ସାଧୁଙ୍କୁ କହିବ ଚମାର ବୋଲି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ ଦାୟିତ୍ୱ ହେଉଛି ମୋର। ଆଜ୍ଞା ଚମାର ଏପଟେ ଭୟ କରିକି ବସିଛନ୍ତି, ଆଜି ତ ସମୟ ହେଇଗଲାଣି, ବାଣୀକି ବିଶ୍ରାମ ଦେବା। ହେଲେ ଆପଣମାନେ ଆସନ୍ତାକାଲି ଠିକ୍ ଏଇ ସମୟକୁ ଆସିବେ ଆଜ୍ଞା, ଶୁଣିବା ଯେ ରାଜାଙ୍କର ସାଧୁଙ୍କ ପ୍ରତି ଥିବା ଭକ୍ତିଟା ରାଜାଙ୍କୁ କେତେ କଲ୍ୟାଣ ଦେଉଛି, କେତେ ଉପକାର ଦେଉଛି, ଶ୍ରବଣ କରିବା ଆସନ୍ତାକାଲି। ଆସନ୍ତୁ ଆପଣମାନଙ୍କର ମଙ୍ଗଳ ପାଇଁ ସେ ବିଶ୍ୱ ବିହାରୀଙ୍କ ପାଖରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।
ଅମୃତ।